ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଠି ବାହାରିକି ଆସିଛୁ ଭଦ୍ରକ ଦୁଇ ଜଣ, କାରଣ ଆମର ରୋଷେଇ ଘର ଆଉ ଯେଉଁ ଡାଇନିଂ ହଲ୍ ପାଇଁ ଟାଇଲ୍ସ କିଣିବାର ଥିଲା। ତ ଆମେ ଦୁଇ ଜଣ ବାହାରିକି ଆସିଥିଲୁ। ମୁଁ କହିଥିଲି ତାଙ୍କୁ ଆକ୍ଚୁଆଲି ଯେହେତୁ ରୋଷେଇ ଘରେ ଟାଇଲ୍ସ ଲାଗିବ, ତ ମୁଁ ମୋ ମାନେ ମୋ ଚଏସ୍ରେ ଲାଗିବ, ତ ସେଥିପାଇଁ ମୁଁ ଯାଇଥିଲି ତାଙ୍କ ସହ ପସନ୍ଦ କରିବା ପାଇଁ। ଆଉ ଫାଇନାଲି ଆମେ ଯାଇକି ଫାଷ୍ଟ ଏଇ ଦୋକାନଟାରେ ଦେଖିଲୁ, ବହୁତ ଭଲ ଭଲ ଥିଲା, କିନ୍ତୁ ମାନେ ଏତେଟା ପସନ୍ଦ ହେଉନଥିଲା। ତ ସେଥିପାଇଁ ଆମେ ବୋଧେ ମାନେ ଭଦ୍ରକରେ 6 7ଟା ପାଖାପାଖି ଦୋକାନ ବୁଲିଛୁ ଆଉ ସବୁ ଦୋକାନରେ ଦେଖିଲୁ। ଦେଖି ସାରିଲା ପରେ ତାପରେ ଗୋଟେ ଦୋକାନରେ ଆମର ପସନ୍ଦ ହେଲା, ତ ଆମେ ସେଠି ଆଣିବୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଆଉ କ'ଣ ସବୁ ଦେଖୁଛି, ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ସବୁ କିଛି ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ଏଠି ସବୁ ମାନେ ଠାକୁର ଘର ପାଇଁ ଦେଖୁଥିଲୁ, ତାପରେ ଏବେ ସବୁ ଦେଖୁଛନ୍ତି। ଦେଖନ୍ତୁ ରୋଷେଇ ଘର ପାଇଁ ଏଇଟା ମୋତେ ଟିକେ ଭଲ ଲାଗିଥିଲା, ଏଇଟା ବି ଟିକେ ମୋତେ ପସନ୍ଦ ଆସିଥିଲା, କିନ୍ତୁ ହଜବେଣ୍ଡଙ୍କୁ ଆଉ ଗୋଟେ ପସନ୍ଦ ଆସିଥିଲା। ତ ଆକ୍ଚୁଆଲି ମୋତେ ଯେଉଁଟା ବେଶୀ ଭଲ ଲାଗୁଥିଲା, ତାଙ୍କୁ ସେଇଟା ଟିକେ କମ୍ ଭଲ ଲାଗୁଥିଲା, ତାଙ୍କୁ ଯେଉଁଟା ବେଶୀ ଭଲ ଲାଗୁଥିଲା, ମୋତେ ଟିକେ କମ୍ ଭଲ ଲାଗୁଥିଲା। ତ ସେଥିପାଇଁ କ'ଣ ହେବ, ଫାଇନାଲ୍ ମାନେ ମୋତେ ବି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଲା, ତାଙ୍କୁ ବି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଲା। ସିଏ ମାନେ ତାଙ୍କୁ ଯେଉଁଟା ଡାଇନିଂ ହଲ୍ରେ ଭଲ ଲାଗୁଥିଲା, ତ ମୋତେ ଚଳିବ, ବାସ୍ ସେଟା ନେଇ ଆସିଲି। ଆଉ ଯେଉଁଟା ମୋତେ ରୋଷେଇ ଘର ପାଇଁ ଭଲ ଲାଗୁଥିଲା ଏଇଟା, ତ ସିଏ ବି କହିଲେ ହଉ ଠିକ୍ ଅଛି, ଆଉ ନେଇଯିବା। ବାସ୍ ଏମିତି ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇଗଲା। ଆଉ ଧରିକି ଆମେ ଦୁଇ ଜଣ ଟାଇଲ୍ସ ଧରିକି ପଳେଇ ଆସିଲୁ ଘରକୁ, ଗାଡ଼ି ଗୋଟେ ଠିକ୍ କରିକି। ତ ସିଏ ସେ ଦୋକାନୀ କରିଦେଲେ, ଆମେ ଧରିକି ଏବେ ଘରକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଘରେ ଆସିକି ପହଞ୍ଚି ସାରିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ଏଠି ମୋର ତେଲ ଗରମ ହେଉଛି, କାରଣ ମୁଁ ଆଜି ବନାଉଛି କଞ୍ଚା ଆମ୍ବ, ମାନେ ଆଚାର ବନାଉଛି। ବେଶୀ ନାହିଁ, ଆମ୍ବ ବହୁତ ମାନେ ବଡ଼ ବଡ଼ ସାଇଜ୍ର ଆମ୍ବ ସବୁ ଆସିଥିଲା ଗଛରୁ, ତ ମୋର ମାନେ ଲୋଭ ସମ୍ଭାଳି ହେଲାନି। ଘରେ ଆକ୍ଚୁଆଲି ଆଚାର ଅଛି, ବହୁତ ପ୍ରକାର ଆଚାର ଅଛି। ଇଏ ଯାଇଥିଲେ ଯେତେବେଳେ ବ୍ରହ୍ମପୁର ଡ୍ୟୁଟି, ଆଣିଥିଲେ କିଣିକି ଅଛି, କିନ୍ତୁ ତଥାପି ମାନେ ଗୋଟେ ଦେଖିକି ଆମ୍ବକୁ ଆଉ ମାନେ ସିଜନ୍ ୱାଇଜ୍ ଜିନିଷ ଯେହେତୁ ଲୋଭ ସମ୍ଭାଳି ହେଲାନି, ତ ଭାବିଲି ଦୁଇଟା ଆମ୍ବରେ ଅଳ୍ପ କିଛି ଆଚାର ମୁଁ ବନେଇଦେବି। ତ ସେଥିପାଇଁ ଦେଖନ୍ତୁ, ଆମ୍ବକୁ ଏଠି କାଟିକି ମୁଁ ରଖିଦେଇଛି। ସେପଟେ ତେଲ ପୁରା ଗରମ ହେବା ପାଇଁ ଛାଡ଼ି ଦେଇଛି। ଫାଷ୍ଟ ଆମେ ତା ମସଲାଟାକୁ ବନେଇ ନେବା। ଦେଖନ୍ତୁ, ମସଲାରେ ଏଠି ଅଛି ମାନେ ମେ ବି କିଛି ନଥିଲେ ବି ଆପଣ ପଞ୍ଚ ଫୁଟଣ ଚାହିଁଲେ ବି ୟୁଜ୍ କରିପାରିବେ। ପଞ୍ଚ ଫୁଟଣରେ ଯାହା ଯାହା ସବୁ ପଡ଼େ, ସେଥିରେ ସବୁ ମାନେ ସେଇ ସବୁ ଜିନିଷ ବି ପଡ଼େ ଯେଉଁ ଆଚାରରେ। ତ ଏଠି ଦେଖନ୍ତୁ, ମାନେ ସବୁ ପ୍ରକାର ଏଠି ମୁଁ ମସଲା ବାହାର କରିକି ରଖିଦେଇଛି। ଚାଲନ୍ତୁ ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଭାଜିବେନି ୟାକୁ, ଖାଲି ହାଲକା ଟିକେ ଖରାରେ ଦେଇ ଦେଇଥିବେ, ଅଧଘଣ୍ଟେ ପାଖାପାଖି ଖରାରେ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଭାଜିଲେ ମାନେ ତାର ଭଲ ଆସିବନି, ତା ଫ୍ଲେଭର୍ ଭଲ ଆସିବନି ଆଉ ଆଚାର ବି ଭଲ ହେବନି। ତ ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଠି ଆମ୍ବକୁ ବି ମୁଁ ତାକୁ ରଖିଦେଇଥିଲି ଧୋଇ ଧାଇକି। ସେଥିରେ ମୁଁ ପୁରା କଞ୍ଚା ମସଲା ଗୋଳେଇ, ମାନେ ବହୁତ ଇଜି ହୁଏ। ମାନେ ଯେଉଁମାନେ ବିଲକୁଲ ବି ଯେଉଁମାନଙ୍କୁ ଆଚାର ଆସେନି, ସେମାନେ ଚାହିଁଲେ ଏହାକୁ ବନେଇଦେବେ, କିଛି ବି ଟେନସନ୍ ନାହିଁ। ଆରାମସେ କଞ୍ଚା ଆମ୍ବ କାଟିଦିଅ, ବାସ୍ ମସଲା ଗ୍ରାଇଣ୍ଡିଙ୍ଗ କରିଦିଅ, ସବୁ କଞ୍ଚାରେ ହିଁ ଗୋଳେଇବ, ବାସ୍ ତେଲଟା ଟିକେ ଗରମ କରିକି ତା ଦେହରେ ଢାଳିଦେବ, ବାସ୍ ଆଚାର ରେଡ଼ି ହେଇଯିବ। ଦେଖନ୍ତୁ, ମାନେ ଲୁଣ ଟିକେ ଅଧିକା ମାତ୍ରାରେ ଦରକାର, କାରଣ ଲୁଣ ଟିକେ ଅଧିକା ନହେଲେ ଆମ୍ବଟା ଯେହେତୁ କଞ୍ଚା ଆମ୍ବ, ତାକୁ ଜରିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ଆଚାର ଭିତରକୁ ଲୁଣ ପଶିବନି। ତ ସେଥିପାଇଁ ଟିକେ ଲୁଣ ଅଧିକା ଦେଇଦେବେ ଆଉ ଚିନି ହାଲକା ଟିକିଏ ଚିନି ଦେଇଦେଲେ, ବିଟ ଲୁଣ ଟିକେ ବି ପକାଇଥିଲେ। ଆଉ କାଶ୍ମୀରୀ ହଉ କିମ୍ବା ଆପଣଙ୍କ ଚଏସ୍ର, କାଶ୍ମୀରୀ ଚାହିଁଲେ ଆଡ଼୍ କରିପାରିବେ, କଲର୍ ଚାହିଁଲେ ଆଡ଼୍ କରିପାରିବେ, ଫୁଡ଼୍ କଲର୍ ଚାହିଁଲେ ଆଡ଼୍ କରିପାରିବେ, ମାନେ କେବଳ କଲର୍ ପାଇଁ ହିଁ ଆମେ ଦେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଗରମ ତେଲକୁ ମୁଁ ୟା ଦେହରେ ଢାଳିଦେଲି। ଢାଳି ସାରିଲା ପରେ ତାକୁ ମୁଁ ବହୁତ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବି। ତାକୁ ଟିକେ ଭଲ ଭାବରେ ପୁରା ମାନେ ସବୁ ଯେମିତି ପୁରା ମିକ୍ସ ହେଇଯିବ। ଆଉ ମିକ୍ସ ହେଇସାରିଲା ପରେ ତାକୁ ହଠାତ୍ କିଣି ଆମର ଗୋଟେ ବମ୍ରେ ଭର୍ତ୍ତି କରିବେନି, ତାକୁ ଟିକେ ଛାଡ଼ିଦେବେ, ମାନେ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ। ତେଲ ଯେହେତୁ ଗରମ ତେଲ ଥିଲା, 2-3 ଘଣ୍ଟା ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ତାକୁ ବମ୍ରେ ପୁରେଇଦେବେ ଆଉ ତାକୁ ପ୍ରତ୍ୟେକ ଦିନ ଟିକେ ଟିକେ ଖରାରେ ରଖିବେ। ମାନେ ଏମିତି 7-8 ଦିନ ପାଖାପାଖି ପ୍ରତ୍ୟେକ ଦିନ ଟିକେ ଟିକେ ଖରାରେ ରଖିବେ। ରଖିଲା ପରେ ତାପରେ ଦେଖିବେ ଆଚାର ପୁରା ବହୁତ ବଢ଼ିଆ ବନିଯିବ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେବ। ଆପଣ ଯଦି ଚାହିଁବେ ଏଥିରେ ହାଫ୍ ଚାମଚ ଭଳିଆ ଭିନେଗାର ପକାଇ ପାରିବେ, ନହେଲେ ନାହିଁ। ମୁଁ ଯେହେତୁ ଅଳ୍ପ ବନାଉଛି, ମୋର ଅପସନାଲ୍, ସେଇଟା ପକାଇବା କିଛି ଦରକାର ନାହିଁ। ଆଉ ପକାଇକି ଆପଣ ରଖିବେ, ନହେଲେ ନାହିଁ। ତ ଯାହା ବି ହଉ, ମୋର ଆଚାର ଏବେ ରେଡ଼ି ହେଇଗଲା। ଏବେ ତ ଆସିକି ଟାଇମ୍ ହେଇଗଲାଣି 3:30 4ଟା ପାଖାପାଖି। ହଜବେଣ୍ଡ ଏଠି ଭାତ ଖାଉଛନ୍ତି ଆଉ ପାପୁଲକୁ ଦେଖିପାରୁଥିବେ, ପାପୁଲ ତାର ଏଠି ବଦମାସ ହେଉଛି, ତା ବାପାଙ୍କୁ ଖୁଆଇ ଦେଉନି। ତ ଯାହା ବି ଦେଖିପାରୁଥିବେ, ଟାଇଲ୍ସ ସବୁ ରହିଛି, ଆମର ଟାଇଲ୍ସ ସବୁ ପଳେଇ ଆସିଛି, ଆମେ ଧରିକି ପଳେଇ ଆସିଥିଲୁ। କାନ୍ଥ ପାଖରେ ଦେଖିପାରୁଥିବେ କେତେ ସବୁ ରହିଛି ସବୁ ଟାଇଲ୍ସ ଆସିକି ସେଇ ଜାଗାରେ। ଆଉ ମିସ୍ତ୍ରୀ ତ ଆସୁନାହାନ୍ତି, ମିସ୍ତ୍ରୀ ଆସିଲା ପରେ, ମିସ୍ତ୍ରୀ ସିଆଡ଼େ କାମ କରୁଛନ୍ତି, ସରିଲା ପରେ ତାପରେ ଆମ କାମ ହେବ।
ଛାଡ଼ କହିଦିନ, ଛାଡ଼।
କହିଦିଅ ବବୁଲ, କହିଦିଅ, ଛାଡ଼, କହିଦିଅ।
ପଙ୍ଗ ଟିକେ କରିଦେନି ମୋ ହାତରେ, ଏଇ ଟିକେ ପଙ୍ଗ ଟିକେ, ଏଇ ଟିକେ ପଙ୍ଗ ଟିକେ।
ପପୁ, ଯୋଉ ଆଜି ବ୍ୟାଙ୍କ ଖୋଲା ଅଛି ନା?
ପଙ୍ଗ ଟିକେ ଛୁଆ ସାରି।